ବିଶ୍ଵର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ଗିରି ଶୃଙ୍ଗରେ ବେସ୍ କ୍ୟାମ୍ପ ଆରୋହଣ କରିଛନ୍ତି ଓଡ଼ିଶାର ମହିଳା, ଓଡ଼ିଆ ମହିଳା ମମତା ରାଉତ। ସଫଳତାର ସହ ସେ ଆରୋହଣ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ଗ୍ରାମର ମମତା ରାଉତ ବାଙ୍ଗାଲୋର ଷ୍ଟାଣ୍ଡାର୍ଡ ଚାର୍ଟର୍ଡ ବ୍ୟାଙ୍କରେ ସିନିୟର ଟେକ୍ନିକାଲ ମ୍ୟାନେଜର ଭାବେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଶୀତକାଳୀନ ଛୁଟିରେ ସେ ଏଭରେଷ୍ଟ ଚଢ଼ିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଏହି ହିମାଳୟ ୱଣ୍ଡର ସଂସ୍ଥା ପକ୍ଷରୁ ଡିସେମ୍ବର 25 ତାରିଖରେ ଏଭରେଷ୍ଟ ବେସ୍ କ୍ୟାମ୍ପ ଆରୋହଣ କରିଥିଲେ। 5364 ମିଟର ଉଚ୍ଚ ଏଭରେଷ୍ଟ ବେସ୍ କ୍ୟାମ୍ପ ଓ 5.550 ମିଟର କଳାପଥରେ ଜାନୁଆରୀ 1 ତାରିଖରେ ପହଞ୍ଚିଥିଲେ। -50 ଡିଗ୍ରୀ ତାପମାତ୍ରାରେ ସେ ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚି ଜାତୀୟ ପତାକା ଉଡ଼ାଇ ରାଜ୍ୟ ପାଇଁ ରେକର୍ଡ କରିଛନ୍ତି। ମମତାଙ୍କ ସଫଳ ଆରୋହଣ ପାଇଁ ତାଙ୍କୁ ହିମାଳୟ ୱଣ୍ଡର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜଣେ ମହିଳା ହୋଇ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଏହି ସଫଳତା ଆଣିଦେଇଛି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। Bureau report, Biswabani live.